ଆଉ ଖୋଲା ବଜାରରେ ବିକ୍ରି ହେବନି ଇନ୍ଧନ। ଗ୍ୟାସ୍ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ହିଁ ବିକିପାରିବେ ଏଲପିଜି। ସମ୍ପୂର୍ଣ୍ଣ ବନ୍ଦ ହେବ 5 କେଜିଆ ସିଲିଣ୍ଡର। ବଢ଼ିଲା ଛାତ୍ରଛାତ୍ରୀ, ଶ୍ରମିକ ଓ ଗରିବଙ୍କ ଚିନ୍ତା। ଏପଟେ କଳାବଜାରୀ ରୋକିବାକୁ ଧରପଗଡ଼ ଜୋରଦାର। ସବୁ ସୀମା ଟପିଲାଣି ଟ୍ରମ୍ପଙ୍କ ତୁଣ୍ଡ। ଧମକ ପରେ ଏବେ ଇରାନକୁ ଦେଉଛନ୍ତି ଅଶାଳୀନ ଗାଳିଗୁଲଜ। ସୋସିଆଲ ମିଡିଆ ପ୍ଲାଟଫର୍ମ ସୋସିଆଲ ଟ୍ରୁଥରେ ଟ୍ରମ୍ପଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ, ହରମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ହେବ ପରିଣାମ। ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ରାସନ କାର୍ଡଧାରୀଙ୍କୁ ମାସକୁ ମିଳିବ 10 କେଜି ଚାଉଳ। ପଞ୍ଚାୟତ ନିର୍ବାଚନ ଥୋପ କହି ସମାଲୋଚନା କଲେ ବିରୋଧୀ। ଯୋଗାଣ ମନ୍ତ୍ରୀଙ୍କ ଜବାବ, ସରକାର ଚାହିଁଲେ ଚାଉଳକୁ ବଜାରରେ କରିପାରିଥାନ୍ତେ ବିକ୍ରି। ଏପଟେ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ମୋହନ ସରକାରଙ୍କ ଫୋକସରେ ଏସସି, ଏସଟି ଓ ଏସଇବିସି। ମେଡିକାଲ, ଇଞ୍ଜିନିୟରିଂ ତିନି ବର୍ଗ ପାଇଁ ବଢ଼ିବ ସିଟ୍। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସଂରକ୍ଷଣ। ଜନସଂଖ୍ୟା ଅନୁସାରେ ସଂରକ୍ଷଣ ଦେବା ପାଇଁ ବିରୋଧୀଙ୍କ ଦାବି। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀର ତାଣ୍ଡବ। ଖଲିକୋଟ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ଯାତାୟାତ ଠପ୍। ସେପଟେ ଢେଙ୍କାନାଳରେ ବି ଝିପିଝିପି ବର୍ଷା। ବିଦ୍ୟୁତ ଆଘାତରେ ସମ୍ବଲପୁରରେ ଜଣେ ମୃତ୍ୟୁ। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ ମୋହର ପରେ ବଢ଼ିଲା ଆଶା। ଖୋଲିବ କାରଖାନା, ଉପକୃତ ହେବେ 6 ଜିଲ୍ଲାର 9000 ଆଖୁ ଚାଷୀ। ନିଯୁକ୍ତି ପାଇବେ ଯୁବବର୍ଗ। ହେଲେ ଏବେ ବି ଅନ୍ଧାରରେ ଆସିକା, ନୟାଗଡ଼ ଚିନିକଳର ଭବିଷ୍ୟତ। ରାଜ୍ୟରେ ବଢ଼ି ଚାଲିଛି ଡକାୟତି ସଂଖ୍ୟା। ଟାର୍ଗେଟରେ ସୁନା ଗହଣା, ବନ୍ଧୁକ ମୁନରେ କରୁଛନ୍ତି ଲୁଟ୍। ଛାତି ଥରାଇ ଦେଲା ବସ୍ତା ସୁନ୍ଦରଗଡ଼ର ଡକାୟତି। ଶ୍ୱେତପତ୍ରରେ ଚମକାଇ ଦେଲା ଭଳି ତଥ୍ୟ। 2025ରେ ହୋଇଛି ମୋଟ 353ଟି ଡକାୟତି ମାମଲା। ସୀମା ଟପିଲା ବିଦ୍ୟୁତ ବିତରଣ କମ୍ପାନୀର ଦାଦାଗିରି। ବିଲ୍ ପଇଠ ହୋଇନଥିବାରୁ ହସ୍ପିଟାଲର ଲାଇନ୍ କାଟିଦେଲା ଟାଟା ପାୱାର। ଶୁଣିଲାନି ସିଡିଏମ୍ଙ୍କ ଅନୁରୋଧ। ସମ୍ବଲପୁର ଠମେରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଲୋକଙ୍କ ପ୍ରତିବାଦ। ବିଧାୟକ ଦେଲେ ଚେତାବନୀ। ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ବ୍ରହ୍ମପୁରରେ ମିଳିନି ପାଠ୍ୟପୁସ୍ତକ। କେମିତି ପଢ଼ିବେ ପାଠ, ଚିନ୍ତାରେ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରା ଛୁଟି ପୂର୍ବରୁ ସବୁ ସ୍କୁଲରେ ପହଞ୍ଚିବ ବହି। ଅଭୟାରଣ୍ୟରେ ଖାଦ୍ୟାଭାବ। ସହର ମୁହାଁ ବାଲୁଖଣ୍ଡ ହରିଣ। ତାଳବଣିଆ ଅଞ୍ଚଳରେ ଆବର୍ଜନା ଖାଇ ଅସୁସ୍ଥ ହେଉଛନ୍ତି ବନ୍ୟପ୍ରାଣୀ। ଚିନ୍ତା ପ୍ରକଟ କଲେ ପରିବେଶବିତ୍।